ଋଷିମାନେ ସାଧନା କରୁଛନ୍ତି, ତାହେଲେ ସାଧାରଣ ମଣିଷର ସାଧନାଟା କ'ଣ ହେଇପାରିବ?
ସେଇ ସାଧାରଣ ମଣିଷ ଅତି ସାଧାରଣ ଭାବରେ ଭଗବାନଙ୍କୁ ବୁଝିପାରିବ ଯଦି ତାର ହୃଦୟ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ରହିବ, ପବିତ୍ର ରହିବ।
କହୁଛନ୍ତି ଯେ ହୃଦୟ ସ୍ୱଚ୍ଛ ରହିବ, ପବିତ୍ର ରହିବ, କେମିତି? ଜଣେ ମଣିଷର ସ୍ୱଚ୍ଛ ହୃଦୟ, ପବିତ୍ର ହୃଦୟ କେମିତି, ତା ବାଟଟା ଟିକେ ଆମକୁ କହିଦିଅନ୍ତୁ।
ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଏକ ସ୍ୱଚ୍ଛ ହୃଦୟରେ ହିଁ ଆମେ ଭଗବାନଙ୍କୁ ଅନୁଭବ କରିପାରିବା। ଏ କଥା ମଧ୍ୟ ବାବା ବହୁତ ସଫା ଭାବରେ କହିଛନ୍ତି ଯେ ଦେଖନ୍ତୁ, ଯଦି ଗୋଟିଏ ପୋଖରୀ ବା ହ୍ରଦରେ ପାଣି ଅଛି, ସେ ପାଣିରେ ଆପଣ ନିଜର ପ୍ରତିବିମ୍ବ ଦେଖିବାକୁ ହେଲେ ଆପଣଙ୍କୁ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। ପାଣିଟି ଗୋଳିଆ ନଥିବ, ଗୋଳିଆ ପାଣି ହେଲେ ଆପଣ ପ୍ରତିବିମ୍ବ ଦେଖିପାରିବେ ନାହିଁ। ଦ୍ୱିତୀୟ ହେଉଛି ସେ ପାଣିଟି ସ୍ଥିର ଥିବ। ଯଦି ପାଣି ସଫା ବି ଅଛି କିନ୍ତୁ ହଲଚଲ ହେଉଛି, ଆପଣ ପ୍ରତିବିମ୍ବ ଦେଖିପାରିବେ ନାହିଁ। ତେଣୁ ଆମର ହୃଦୟଟା ହେଉଛି ସେଭଳି ଗୋଟେ ହ୍ରଦ, ଯେଉଁଟାକୁ ଆମକୁ ଯଦି ସ୍ଥିର ଏବଂ ପବିତ୍ର ରଖିବା ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରତିଫଳନ ଆମେ ଦେଖିପାରିବା, ଆଧ୍ୟାତ୍ମିକତାକୁ ଆମେ ଅଙ୍ଗେ ନିଭେଇ ପାରିବା। ଆମେ ସମସ୍ତେ ହେଉଛେ ଭଗବାନଙ୍କର ପୁତ୍ର। ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର ବୋଲି କୁହାଯାଇଛି। ଆମେ ସମସ୍ତେ ହେଉଛେ ଅମୃତତ୍ୱର ସନ୍ତାନ, କିନ୍ତୁ ଏ ଅମୃତତ୍ୱ ଭିତରେ ଯେଉଁ ବିଷ କିଛି ଆମ ଭିତରେ ପଶିଯାଇଛି, ତାକୁ ଆମକୁ ବାହାର କଲେ ସିନା ଆମେ ଶୁଦ୍ଧ ହେବା, ତାହେଲେ ଯାଇକି ସିନା ଆମେ ଆଧ୍ୟାତ୍ମିକତାକୁ ଜାଣିପାରିବା।
ଆପଣ କହୁଛନ୍ତି ଆମେ ସମସ୍ତେ ହେଉଛନ୍ତି ଭଗବାନଙ୍କର ପୁତ୍ର।
ଆଜ୍ଞା।
ଯଦି ଆମେ ସମସ୍ତେ ଭଗବାନଙ୍କର ପୁତ୍ର, ଆମ ଭିତରେ ଆଧ୍ୟାତ୍ମିକତାଟା ରହିବା ନିହାତି ଜରୁରୀ।
ନିହାତି।
କିନ୍ତୁ ତା ଭିତରେ ବିଷ ପଶୁଛି କେମିତି?
ଆଧ୍ୟାତ୍ମିକ ଯିଏ ଆମେ ଯେତେବେଳେ ମା ପେଟରୁ ଜନ୍ମ ହେଇକି ଆସିଛେ, ସେତେବେଳେ ଆମେ ହେଉଛେ ପୁରା ଶୁଦ୍ଧ, ଶାଶ୍ୱତ ଏବଂ ଭଗବାନଙ୍କର ପ୍ରତିବିମ୍ବ। ଆପଣ ଦେଖନ୍ତୁ, ଗୋଟେ ଶିଶୁ ଯେତେବେଳେ ଗୋଟେ ଗର୍ଭ ଭୂମିଷ୍ଠ ଶିଶୁକୁ ଆମେ ଦେଖୁ, ତା ଭିତରେ ଆମେ କ'ଣ ପାଉ? ଭଗବାନଙ୍କୁ ପାଇଥାଉ। ସେଥିଲାଗି କୁହାଯାଏ ଛୁଆମାନେ ହେଉଛନ୍ତି ଭଗବାନ। କାହିଁକି? ତାଙ୍କ ଭିତରେ କୌଣସି ଛନ୍ଦ କପଟ ନଥାଏ, ତାଙ୍କ ଭିତରେ କୌଣସି କାମନା ବାସନା ନଥାଏ, ସେମାନେ ଚଳଚଞ୍ଚଳ ଖୁବ୍ ଖୁସିରେ ଥାଆନ୍ତି। ଆମେ ସମସ୍ତେ ଯଦି ସେଇଭଳି ଶିଶୁ ସୁଲଭ ଗୁଣ ଆମ ଭିତରେ ରହିଯିବ, ତାହେଲେ ଆମେମାନେ ସମସ୍ତେ ମଧ୍ୟ।
କିନ୍ତୁ ମଣିଷ ହିଁ ଶିଶୁକୁ ବୁଝାଏ ଇଏ ତ ବାପା, ଇଏ ତ ମା। ଧୀରେ ଧୀରେ ତା ଭିତରେ ସବୁ ପ୍ରକାରର।
ଏଇଟା ହେଉଛି ମଣିଷର ଗୋଟେ ଜୀବନ ଯାତ୍ରା। ଯେତେବେଳେ ଜନ୍ମ ହୁଏ ଛୁଆଟି କୁଆଁ କୁଆଁ ବୋଲି କହିଥାଏ। ଭଗବାନ କୁହନ୍ତି ସେ କୁଆଁ କୁଆଁ କରି କାନ୍ଦେ ନାହିଁ, ସେ ପ୍ରକୃତରେ ଗୋଟେ ପ୍ରଶ୍ନ ପଚାରିଥାଏ। ସେ ପ୍ରଶ୍ନଟି ହେଉଛି କୋହମ୍, ମୁଁ କିଏ? ଛୁଆଟି ଯେତେବେଳେ ସଂସାରକୁ ଆସୁଛି ସେ ପଚାରୁଛି ମୁଁ କିଏ? ଆମେ ବୁଝିପାରୁନା, ତା କାନ୍ଦ ଦେଖି ଆମେ ହସୁ, ଘରକୁ ନୂଆ ମେମ୍ବରଟେ ଆସିଲା ବୋଲି, ନାଇଁ?
ଆଜ୍ଞା।
ଧୀରେ ଧୀରେ ପିଲା ବଡ଼ ହୁଏ ଏବଂ ସେ ଜାଣେ ଯେ ଦେହମ୍, କୋହମର ପରବର୍ତ୍ତୀ ହେଉଛି ମୁଁ ହେଉଛି ଦେହ। ଯେପର୍ଯ୍ୟନ୍ତ ମୁଁ ଏ ଶରୀର ସହିତ ମୋର ସମ୍ବନ୍ଧ ଯୋଡ଼ିଲି ଏବଂ ଏ ଦେହ ପାଇଁ ସବୁକିଛି କଲି, ମୋ ପେଟ ଭର୍ତ୍ତି କରିବା ପାଇଁ ରୋଜଗାର କଲି, ଭଲ ଖାଇବା ପାଇଁ ମୋ ଦେହକୁ ସାବୁନରେ ମାଜିଲି, ଘଷିଲି, ସୁନ୍ଦର କରିବା ପାଇଁ, ଯେପର୍ଯ୍ୟନ୍ତ ମୁଁ ଦେହ ସର୍ବସ୍ୱ ହେଇକି ରହିଲି, ମୋ ପାଇଁ ଆଧ୍ୟାତ୍ମିକତା ହେଉଛି ଦେହମ୍। କିନ୍ତୁ ବହୁତ ଶୀଘ୍ର ମୁଁ ଅନୁଭବ କଲି, ନା, ମୁଁ ଏ ଦେହ ନୁହଁ, ଏ ଦେହ ହେଉଛି ରକ୍ତ ମାଂସ ପୂଜର ଗୋଟିଏ ସମ୍ଭାର କେବଳ। ୟା ଭିତରେ ସେ ଆଧ୍ୟାତ୍ମିକ ତତ୍ତ୍ୱ କେଉଁଠି ଗୋଟେ ଅଛି। ସେଥିଲାଗି ମୁଁ କହୁଛି ନା ହମ୍, ମୁଁ ଏ ଦେହ ନୁହେଁ। ଯେତେବେଳେ ମୁଁ ଏ ଦେହକୁ ପ୍ରତ୍ୟାଖ୍ୟାନ କରିବି, ଅର୍ଥାତ୍ ମୁଁ ଏ ଦେହ ନୁହେଁ ବୋଲି ଜାଣିବି, ସେତେବେଳେ ମୋର ପ୍ରକୃତ ଏନକ୍ୱାରି ଆରମ୍ଭ ହେବ ଯେ ମୁଁ କିଏ। ଶେଷରେ ନିର୍ଯାସ ହେଉଛି ସୋହମ୍, ମୁଁ ହେଉଛି ସିଏ, ମୁଁ ହେଉଛି ସେଇ ଭଗବାନଙ୍କର ଅଂଶ। ତେଣୁକରି ଇଏ ଗୋଟେ ଜୀବନର ଯାତ୍ରା, ଯାହା କୋହମରୁ ଆରମ୍ଭ ହୁଏ ଏବଂ ସୋହମରେ ଶେଷ ହୁଏ। ଏଇ ଯାତ୍ରାରେ ଆମକୁ ସମସ୍ତଙ୍କୁ ଯିବାକୁ ପଡ଼ିବ ଏବଂ ଏହା ଭିତରେ ଏ ସଂସାର ଭିତରେ ସବୁ ଜିନିଷକୁ ଅନୁଭବ କରିକି ଆମେ ପରିଶେଷରେ ଭଗବାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଆଜ୍ଞା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।